60 ଦିନ ପରେ ଜେଲରୁ ବାହାରିଲେ ଏମଡି ପପୁ। 12 ବର୍ଷର ରାଜନୀତି କରିବା ସହିତ ନିଜ ଅଞ୍ଚଳର ବିକାଶ ହେଉ କି ଲୋକଙ୍କ ସମସ୍ୟାର ସମାଧାନ କରୁଥିବା ଏମଡି ପପୁ ବହୁ ସଂଘର୍ଷ କରି ଆସିଥିବା ବେଳେ ବିରୋଧୀ ମିଛ କେସ୍ରେ ଫସାଇ ଜେଲକୁ ପଠାଇଥିଲେ ବୋଲି ଏଭଳି ଅନେକ କଥା କହିଛନ୍ତି ଏମଡି ପପୁ। 60 ଦିନରୁ ଅଧିକ ବାରିମୂଳ ଜେଲରେ ରହିବା ପରେ ଆଜି ଘରକୁ ଫେରିଛନ୍ତି ପପୁ। ଜେଲରୁ ବାହାରିବା ପରେ ଗରାପୁର ଛକଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ପଟ୍ଟାମୁଣ୍ଡାଇ ବାଇପାସ୍ ଛକରେ ପହଞ୍ଚି ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଚେୟାରମ୍ୟାନ ହେମନ୍ତ ସାହୁ, ବିଜୁ ଜନତା ଦଳର ନଗର ସଭାପତି ଖଗେଶ୍ୱର ଲେଙ୍କା, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ବିଶ୍ୱାଳ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ପପୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରିବା ପରେ ନିଜ ବାସଭବନରେ ପହଞ୍ଚିଥିଲେ। ମ୍ୟୁନିସିପାଲିଟି ନିଜ 11 ନମ୍ବର ୱାର୍ଡରେ ପହଞ୍ଚିବା ସମୟରେ ଗାଁର ବହୁ ଲୋକେ ନିଜ ନିଜ ଘର ଆଗରେ ଚାହିଁ ରହିଥିଲେ। କିଏ ପପୁକୁ ଶ୍ରଦ୍ଧାରେ ଆଲିଙ୍ଗନ କରୁଥିଲା ତ ଆଉ କିଏ ପପୁର ମୁହଁକୁ ପଣତ କାନିରେ ପୋଛି ଦେଉଥିଲା, ଆଉ କିଏ ନମସ୍କାର ହେଉଥିଲା, ଆଉ କିଏ କହୁଥିଲା ଭାଇ ଆଇଲା ରେ। ପପୁଙ୍କୁ ମିଥ୍ୟା କେସ୍ରେ ଫସାଯାଇଥିବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୁ ଜନତା ଦଳର ରାଜ୍ୟ ସଂଖ୍ୟାଲଘୁ ସହ ଆବାହକ ରିଜୱାନା ବେଗମ।
ଆଜ୍ଞା, ବିଗତ କିଛି ଦିନ ତଳେ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ମୋ ୱାଇଫ 11 ନମ୍ବର ୱାର୍ଡର କାଉନସିଲର ସାନିଆ ପରବିନ ଏବଂ ମୁଁ, ଆମେ ଗୋଟେ ଜଳ ନିଷ୍କାସନ ସମସ୍ୟାକୁ ନେଇକି ସ୍ୱର ଉତ୍ତୋଳନ କରିଥିଲୁ। ଆଜ୍ଞା, ଏଥିରେ କିଛି ଶାସକ ଦଳର କିଛି କୁଚକ୍ରାନ୍ତ ଗୋଷ୍ଠୀ ଆଜ୍ଞା ମିଛ କେସ୍ରେ ମୋତେ ଫସାଇ ଦେଇ ଆଜ୍ଞା ଜେଲକୁ ପଠେଇ ଦେଇଥିଲେ। ଆଜି ଧର୍ମର ଜୟ ହେଇଛି, ସତ୍ୟର ଜୟ ହେଇଛି, ଲୋକମାନଙ୍କର ଜୟ ହେଇଛି। ଆଜ୍ଞା, ଲୋକ ମୁଁ ଜେଲରୁ ଆଜି 60 ଦିନ ପରେ ବାହାରିଛି ଏବଂ ଲୋକ ଜନସମୁଦ୍ର ଭାବେ ମୋତେ କୋଳେଇ ନେଉଛନ୍ତି।
ଆଜି ଆପଣ
ନିଶ୍ଚିତ ଭାବରେ ଆପଣ ଜାଣୁଥିବେ, ଯୋଉ ଦିନ ଠାରୁ ଆମର ଏ ମିଛୁଆ ସରକାର 2 ବର୍ଷ ହେଲାଣି ଆସିଛନ୍ତି, ଆପଣ ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରାପଡ଼ା ପାନେଲ କଥା କହୁଛନ୍ତି, ସେ ସତ ପାଇଁ କେତେ ଯେ ସେ ଷ୍ଟ୍ରଗଲ ନ କରିଛି। ଆମେ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆସିଥିଲୁ। ସତ ସତ ମାନେ କୁହନ୍ତିନି, ସତ କେବେ ଲୁଚି ରହେ ନା। ଆଜ୍ଞା, ଆଜି ବି ଏଇ ଯୋଉ ପଟ୍ଟାମୁଣ୍ଡାଇ ଅଞ୍ଚଳରେ 11 ନମ୍ବର ୱାର୍ଡ, ତାଙ୍କର 11 ନମ୍ବର ୱାର୍ଡର ଯିଏ କାଉନସିଲର ଅଛନ୍ତି ସାନିଆ ପରବିନ, ତାଙ୍କର ପ୍ରତିନିଧି ଅଛନ୍ତି ମହମ୍ମଦ ଫିରଦୋସ। ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କୁ ସେ ସଦାସର୍ବଦା ତତ୍ପର ରହିଥାନ୍ତି ଏ ଲୋକମାନଙ୍କର ସେବାରେ। ଲୋକମାନଙ୍କ ପାଇଁ ସେ ନିସ୍ୱାର୍ଥପର କାମ କରି ଆସୁଛନ୍ତି। ଜନସାଧାରଣଙ୍କ କାମ କରିବା ହେଉଛି ଗୋଟେ ଲୋକ ପ୍ରତିନିଧିର ମାନେ ପ୍ରଥମ କର୍ତ୍ତବ୍ୟ। ସେ ତାର କର୍ତ୍ତବ୍ୟ ବଜାୟ ରଖିଛି ଏବଂ ଚାଲିଥିଲା ତା କାମ। କିନ୍ତୁ ଏ କୁଜି ନେତା ଯୋଉ ଆମର ଏଇ ସରକାରରେ ଯୋଉ ଅଛନ୍ତି କିଛି କିଛି କୁଜି ନେତା, ଭୁଲ ତଥ୍ୟ ଭୁଲ ପ୍ରମାଣ କରି ମାନେ ଭୁଲରେ ତାଙ୍କୁ ପ୍ରଶାସନକୁ ମିଛ ତଥ୍ୟ ଦେଇ ତାଙ୍କୁ ଫସେଇଛନ୍ତି। ସେ ହଉଛନ୍ତି ଲୋକଙ୍କର ପ୍ରତିନିଧି। ଲୋକଙ୍କର ସେବା କରିବା ହଉଛି ମୂଳ ମନ୍ତ୍ର ଆମ ନବୀନ ବାବୁ କହିଛନ୍ତି। ଆଜ୍ଞା, ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଶାସନରେ ନବୀନ ବାବୁ ଗୋଟିଏ କଥା କହନ୍ତି, ପ୍ରଥମେ ଲୋକଙ୍କ ସହିତ ରୁହ, ସୁଖ ଦୁଃଖରେ ଠିଆ ହୁଅ। ବାସ୍, ଆମେ ସେଇ କାମ ଆଜ୍ଞା କରୁଛୁ। ଆଉ ଆପଣ ଫିରଦୋସଙ୍କ କଥା ପଚାରୁଛନ୍ତି, ସେ ଆଜି ଜେଲରୁ ଆଜି ଆସିଛନ୍ତି। ଆମେ ଶୁଣିଲୁ, ଖବର ପାଇଥିଲୁ, ଆସିଥିଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ସହିତ ମଧ୍ୟ ତାଙ୍କର 11 ନମ୍ବର ୱାର୍ଡର ବସ୍ତି ଲୋକମାନେ ତାଙ୍କୁ ପାଛୋଟି ନେଇଛନ୍ତି।
Bureau report, Nexus Odisha news.